କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଚିଠିକୁ ନେଇ କେନ୍ଦ୍ରାପଡା ସ୍ବାଭିମାନୀ ନାଗରିକ ମଞ୍ଚ ପକ୍ଷରୁ ସାମ୍ବାଦିକ। କେନ୍ଦ୍ରାପଡ଼ା ଜିଲ୍ଲାକୁ ଏକ ମାଇନରିଟି କମ୍ୟୁନିଟି ଜିଲ୍ଲା ଭାବେ ଘୋଷଣା କରିବାକୁ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି କେନ୍ଦ୍ର ମାଇନରିଟି କମ୍ୟୁନିଟି ଆଫେୟାର୍ସ ମନ୍ତ୍ରୀ ମୁକ୍ତାର ଆବାସ ନକଭିଙ୍କୁ ଚିଠି ଲେଖିଥିଲେ, ଯାହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ଚିଠିଟି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗତ କିଛି ଦିନ ହେବ ହ୍ୱାଟ୍ସଆପ୍କୁ ହ୍ୱାଟ୍ସଆପ୍ ଘୁରି ବୁଲୁଛି ସାଂସଦଙ୍କ ଚିଠିର ଫଟୋ। ସାଂସଦ ଅନୁଭବ ମହାନ୍ତିଙ୍କୁ ବିବାଦ ଯେପରି ପିଛା ଛାଡୁନି, ଗୋଟାଏ ପରେ ଗୋଟାଏ ବିବାଦ ଲାଗି ରହିଛି ନିର୍ବାଚିତ ହେବା ପରଠାରୁ। ସାଂସଦର ଏହି ଚିଠି ଏବେ ବିବାଦ ଆଡ଼କୁ ଟାଣି ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାକୁ କ'ଣ ପାଇଁ ସାଂସଦ ମାଇନରିଟି କମ୍ୟୁନିଟି ବର୍ଗ ପାଇଁ ଉତ୍ସର୍ଗ କରିବାକୁ ଚାହିଁଛନ୍ତି, ତାହାର ଜବାବ ମାଗିଛି କେନ୍ଦ୍ରାପଡା ସ୍ବାଭିମାନୀ ନାଗରିକ ମଞ୍ଚ। ଆଜି ଗୋରାପୁରଠାରେ ପୂର୍ବାହ୍ନ 11ଟାରେ ଏକ ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ରାପଡା ସ୍ବାଭିମାନୀ ନାଗରିକ ମଞ୍ଚ ପକ୍ଷରୁ ସାଂସଦଙ୍କ ଚିଠିକୁ ବିରୋଧ କରିବା ସହିତ ତୁରନ୍ତ ଉକ୍ତ ଚିଠି ପ୍ରତ୍ୟାହାର କରନ୍ତୁ ବୋଲି ଦାବି କରିଛନ୍ତି। ସାଂସଦ ତାଙ୍କ ଚିଠିକୁ ପ୍ରତ୍ୟାହାର ନ କଲେ ଜିଲ୍ଲାବ୍ୟାପୀ ଆନ୍ଦୋଳନ କରିବାକୁ ମଞ୍ଚ ଚେତାବନୀ ଦେଇଛି ଆଜିର ସାମ୍ବାଦିକ ସମ୍ମିଳନୀରେ। ଏନେଇ କ'ଣ କହୁଛନ୍ତି ସ୍ବାଭିମାନୀ ନାଗରିକ ମଞ୍ଚର କାର୍ଯ୍ୟକର୍ତ୍ତା, ଆସନ୍ତୁ ଶୁଣିବା।
ଆଜି ଡାକିଥିଲୁ ଆମର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଅନୁଭବ ମହାନ୍ତି ତାଙ୍କ ଚିଠି ନମ୍ବର 187 9/12/20ରେ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଯେ ମାଇନରିଟି ଆଫେୟାର୍ସ ମିନିଷ୍ଟରଙ୍କୁ ଲେଖିଥିଲେ ଚିଠି ଯେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଏକ ମାଇନରିଟି କମ୍ୟୁନିଟି ଯେ ସଂଖ୍ୟାଲଘୁ ସମ୍ପ୍ରଦାୟ ଜିଲ୍ଲା ଭାବରେ ଘୋଷଣା କରିବା ପାଇଁ। ତେଣୁ ସେ ଚିଠି ଭାରତୀୟ ସମ୍ବିଧାନରେ ନାହିଁ। ସେମିତି କୌଣସି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ 2011 ସେନ୍ସସ୍ କହୁଛି ଯେ ମାଇନରିଟି ପପୁଲେସନ୍ ହେଉଛି 3.49%। ସେ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି ଯେପରି ଭଦ୍ରକ ଜିଲ୍ଲା ଡିକ୍ଲେୟାର କରାଯାଇଛି ମାଇନରିଟି କମ୍ୟୁନିଟି ଡିଷ୍ଟ୍ରିକ୍ଟ, ସୁନ୍ଦରଗଡ଼ ଜିଲ୍ଲା ଡିକ୍ଲେୟାର ହେଇଛି, ସେପରି କେନ୍ଦ୍ରାପଡ଼ା ଜିଲ୍ଲାକୁ ଗୋଟେ ମାଇନରିଟି ସଂଖ୍ୟାଲଘୁ ସମ୍ପ୍ରଦାୟ ଜିଲ୍ଲା ଭାବରେ ଘୋଷଣା କରାଇବାକୁ ସେ ଦାବି କରିଛନ୍ତି।
ମୁଖ୍ୟ ଦାବି ଆପଣଙ୍କର କ'ଣ ରହୁଛି?
ଆମ ଦାବି ହେଉଛି ଯେହେତୁ ଏଇଟା ଆଇନ ସଙ୍ଗତ ନୁହଁ, ସମ୍ବିଧାନରେ ନାହିଁ, ଭଦ୍ରକ ଜିଲ୍ଲା କୌଣସି ସଂଖ୍ୟାଲଘୁ ସମ୍ପ୍ରଦାୟ ଜିଲ୍ଲା ଡିକ୍ଲେୟାର କରାଯାଇ ନାହିଁ, ସୁନ୍ଦରଗଡ଼ ଜିଲ୍ଲା କରାଯାଇ, ତେଣୁ ଆମ ଯେଉଁ ଜିଲ୍ଲା ପାଇଁ ଯେଉଁ ଦାବି କରାଯାଇଛି ଯେହେତୁ ଆଇନ ସଙ୍ଗତ ନୁହଁ, ସେ ଚିଠିକି ପରିବର୍ତ୍ତନ କରନ୍ତୁ। ଆଉ କେନ୍ଦ୍ରାପଡ଼ା 96% ଲୋକ ଯେଉଁ ଜନସାଧାରଣ ସେ ଚିଠି ପାଇଁ ଭୁଲ ମାଗନ୍ତୁ, ନହେଲେ ଜନ ଆନ୍ଦୋଳନ।
କେନ୍ଦ୍ରାପଡ଼ାର ସାଂସଦ କେନ୍ଦ୍ରକୁ ଚିଠି ଲେଖି।
କେନ୍ଦ୍ରାପଡ଼ାରୁ ନିଧି ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।